କେଉଁ ଜିନିଷ ଯାହାକୁ ଝିଅମାନେ ଖାଇଥାନ୍ତି କିନ୍ତୁ ଦେଖିପାରନ୍ତି ନାହିଁ? ସେ କେଉଁ ଜିନିଷ ଯାହାକୁ ଝିଅମାନେ ଖାଇଥାନ୍ତି କିନ୍ତୁ ଦେଖିପାରନ୍ତି ନାହିଁ? ଉତ୍ତର ଶପଥ। ଝିଅମାନେ ଶପଥ ଖାଇବା ବେଳେ ତାକୁ ଦେଖିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହିଳା କଣ କଲାବେଳେ ସୁସୁର ଆବାଜ ଆସିଥାଏ? ମହିଳା କଣ କଲାବେଳେ ସୁସୁର ଆବାଜ ଆସିଥାଏ? ଉତ୍ତର ମହିଳା ଛୋଟ ପିଲାଙ୍କୁ ଏକ କରେଇବା ବେଳେ ସୁସୁର ଆୱାଜ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ପୂରେଇବା ବେଳେ କଡ଼କ ଥାଏ କିନ୍ତୁ ସକାଳେ କାଢ଼ିଲା ବେଳକୁ ନରମ ହୋଇଯାଏ, ଜିନିଷଟି କଣ? ରାତିରେ ପୂରେଇବା ବେଳେ କଡ଼କ ଥାଏ କିନ୍ତୁ ସକାଳେ କାଢ଼ିଲା ବେଳକୁ ନରମ ହୋଇଯାଏ। ଉତ୍ତର ମଟର। ରାତିରେ ପାଣିରେ ପୂରେଇ ଦେଲେ ସକାଳୁ ନରମ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଜିନିଷ ଯାହାକୁ ଝିଅର ଇଚ୍ଛା ହେଲେ ନିଜେ ଧରିକି ନିଜ କଣାରେ ପୂରେଇ ଦିଏ? ସେ କେଉଁ ଜିନିଷ ଯାହାକୁ ଝିଅର ଇଚ୍ଛା ହେଲେ ନିଜେ ଧରିକି ନିଜ କଣାରେ ପୂରେଇ ଦିଏ? ଉତ୍ତର ଝିଅ କାନ ଫୁଲକୁ ଧରି ତାର କାନ ଫୁଟାରେ ପୂରେଇ ଦିଏ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ପରେ ଝିଅମାନଙ୍କର କୋଉ ଜିନିଷ ବଡ଼ ହୋଇଯାଏ? ବାହାଘର ପରେ ଝିଅମାନଙ୍କର କୋଉ ଜିନିଷ ବଡ଼ ହୋଇଯାଏ? ଉତ୍ତର ବାହାଘର ପରେ ଝିଅମାନଙ୍କର ଦାୟିତ୍ୱ ବଡ଼ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ 7-8 ଇଞ୍ଚର ଏମିତି କେଉଁ ଜିନିଷ ଯାହା ନ ମିଳିଲେ ଝିଅମାନେ ନିଜ ଆଙ୍ଗୁଳିରେ କାମ ଚଳେଇ ଦେଇଥାନ୍ତି? ସେ 7-8 ଇଞ୍ଚର ଏମିତି କେଉଁ ଜିନିଷ ଯାହା ନ ମିଳିଲେ ଝିଅମାନେ ନିଜ ଆଙ୍ଗୁଳିରେ କାମ ଚଳେଇ ଦେଇଥାନ୍ତି? ଉତ୍ତର ଦାନ୍ତଘଷା ବ୍ରଶ। ପରବର୍ତ୍ତୀ ପ୍ରଶ୍ନ, ଝିଅର ମୁହଁରେ ଗଲାବେଳେ ଶୁଖିଲା ଏବଂ ଶକ୍ତ ରହିଥାଏ କିନ୍ତୁ ବାହାରକୁ ଆସିବା ପରେ ଢିଲା ଏବଂ ଓଦା ହେଇଯାଏ। ଝିଅର ମୁହଁରେ ଗଲାବେଳେ ଶୁଖିଲା ଏବଂ ଶକ୍ତ ରହିଥାଏ କିନ୍ତୁ ବାହାରକୁ ଆସିବା ପରେ ଢିଲା ଏବଂ ଓଦା ହେଇଯାଏ। ଉତ୍ତର ଚୁଇଗମ୍। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଜିନିଷ ଯାହା ଥଣ୍ଡା ଥିଲେ କଳା, ଗରମ ହେଇଗଲେ ଲାଲ ଏବଂ ଫୋପାଡ଼ିଲା ବେଳକୁ ଧଳା ହୋଇଯାଏ? ସେ କେଉଁ ଜିନିଷ ଯାହା ଥଣ୍ଡା ଥିଲେ କଳା, ଗରମ ହେଇଗଲେ ଲାଲ ଏବଂ ଫୋପାଡ଼ିଲା ବେଳକୁ ଧଳା ହୋଇଯାଏ? ଉତ୍ତର କୋଇଲା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଝିଅମାନେ ଆଉଁସି ଦେଲା ମାତ୍ରେ ଠିଆ ହୋଇଯାଏ? କାହାକୁ ଝିଅମାନେ ଆଉଁସି ଦେଲା ମାତ୍ରେ ଠିଆ ହୋଇଯାଏ? ଉତ୍ତର ତାଙ୍କ ଶୋଇଥିବା ପୋଷା କୁକୁର। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଝିଅର ଆଗରେ ଥାଏ କିନ୍ତୁ କୁକୁରର ପଛରେ ଥାଏ? ତାହା କଣ ଯାହା ଝିଅର ଆଗରେ ଥାଏ କିନ୍ତୁ କୁକୁରର ପଛରେ ଥାଏ?